ଡ୍ରାଇଭର ସଂଘର ଆଜି ଦ୍ୱିତୀୟ ଦିନ ଆନ୍ଦୋଳନ ଚାଲିଛି ଆଉ ରାଜରାସ୍ତାରେ ଅଛନ୍ତି ସେମାନେ। କୌଣସି ଗାଡ଼ିକୁ ଅଟକାଉନାହାନ୍ତି, କେବଳ ବୁଝାଉଛନ୍ତି ଯେ ଯେହେତୁ ତୁମେ ବି ଡ୍ରାଇଭର, ଆନ୍ଦୋଳନରେ ସାମିଲ ହୁଅ, ଆନ୍ଦୋଳନକୁ ଆସ। ତ ଇଏ ହେଉଛି ବର୍ତ୍ତମାନ ଦ୍ୱିତୀୟ ଦିନର ଆନ୍ଦୋଳନ। ଯେହେତୁ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି, କୌଣସି ଗାଡ଼ିକୁ ଅଟକା ଯାଉନାହିଁ, କେବଳ ବୁଝାଯାଉଛି। ହାତ ଗୋଡ଼ ଯୋଡ଼ିକି ବୁଝାଉଛନ୍ତି, ଗୋଡ଼ ହାତ ଧରିକି ବୁଝ। ଆପଣ ଦେଖୁଥିବେ ଯେ ଗୋଡ଼ ଧରିକିରି ମୁଣ୍ଡିଆ ମାରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଦେଖୁଛନ୍ତି ଆପଣ, ଗୋଡ଼ ଧରିକି ମୁଣ୍ଡିଆ, ତାକୁ ବୁଝାଯାଉଛି ଯେ ଆପଣ ଏସବୁ କରନ୍ତୁ ନାହିଁ, ଗାଡ଼ି ଯେହେତୁ ଆପଣ ବି ଜଣେ ଡ୍ରାଇଭର, ଡ୍ରାଇଭରଙ୍କ ଆନ୍ଦୋଳନ ସହିତ ସାମିଲ ହୁଅନ୍ତୁ, ଆନ୍ଦୋଳନରେ ସାମିଲ ହୁଅନ୍ତୁ, ଆନ୍ଦୋଳନକୁ ସଫଳ କରନ୍ତୁ। ସେମାନେ କୌଣସି ପ୍ରକାରର କରୁନାହାନ୍ତି। ସାର୍, ଗାଡ଼ିମାନଙ୍କୁ ସବୁ ଛେକା ଯାଉଛି, ତାକୁ ଅଟକାଉଛନ୍ତି, ବୁଝାଉଛନ୍ତି, କ'ଣ ବୋଲି ବୁଝାଉଛନ୍ତି? କ'ଣ ବୋଲି ବୁଝାଯାଉଛି? ନିହାତି ପକ୍ଷରେ କ'ଣ ବୋଲି ବୁଝା, ଡ୍ରାଇଭରମାନଙ୍କୁ ଯେଉଁ ଗାଡ଼ି ଅଟକାଉଛନ୍ତି, କ'ଣ ବୋଲି ବୁଝାଉଛନ୍ତି?
ଆମେ ଡ୍ରାଇଭରମାନଙ୍କୁ ଆଜ୍ଞା ଅଟକାଉଛୁ, ଭାଇମାନେ, ଆମର ସବୁ କାମ ଅଛେ, ଆମର ମନ କରା। ଆମେ ଯଦି ଇଏ କର୍ମା ବୋଲେ ଲାଭ କାଣା? ଆମେ ମାନେ ଯଦି tempo driver, truck driver, bus driver, ସବୁ ଡ୍ରାଇଭର ଆମର୍ ଲାଗି ହିଁ ଲଢ଼ୁଛୁ। ସରକାର ଏତ୍କି ଯେ ହଁ କହୁଛନ୍ କାହାକେ ନା, ଆମେ ତ ଆମେ ସୈନିକ ବାଗିରଟା।
ନିହାତି ପକ୍ଷେ ଯେଉଁ ଡ୍ରାଇଭରମାନଙ୍କୁ ଅଟକା ଯାଉଛି, ଯଦିଓ ତାଙ୍କୁ ରଖାଯାଉନି, କେବଳ ବୁଝାଯାଉଛି ଯେ ତୁମେ ଡ୍ରାଇଭର ଅଛ, ଆନ୍ଦୋଳନରେ ସାମିଲ ହୁଅ, ତୁମେ ତୁମ ଗାଡ଼ି ନେଇକି ଯାଇଛ, କିନ୍ତୁ ଯେହେତୁ ଡ୍ରାଇଭରମାନେ ନିଜେ ଆନ୍ଦୋଳନ କରୁଛନ୍ତି, ତୁମ ଭାଇମାନେ ଆନ୍ଦୋଳନ କରୁଛନ୍ତି, ତେଣୁକରି ତୁମେ ଏଠି ସାମିଲ ହୁଅ, ଆନ୍ଦୋଳନକୁ ସଫଳ କର। କେବେ କିନ୍ତୁ କୌଣସି ଗାଡ଼ିକୁ ଅଟକା ଯାଉନାହିଁ, କୌଣସି ଡ୍ରାଇଭରକୁ ଦୁର୍ବ୍ୟବହାର କରାଯାଉନି, କେବଳ ଜୁହାର କରାଯାଉଛି, ମୁଣ୍ଡିଆ ମରାଯାଉଛି ଆଉ ତାଙ୍କୁ ବୁଝାଯାଉଛି ଯେ ଆପଣମାନେ ଆନ୍ଦୋଳନରେ ସାମିଲ ହୁଅ। ଗତ ବର୍ଷ ମଧ୍ୟ ଏହି ଦୃଶ୍ୟ ଦେଖାଯାଇଥିଲା, ଏ ବର୍ଷ ମଧ୍ୟ ଏହି ଦୃଶ୍ୟ ଦେଖାଯାଉଛି। କେଉଁଠି ନା କେଉଁଠି ଯେତେବେଳେ ଆନ୍ଦୋଳନ ଦ୍ୱିତୀୟ ଦିନକୁ ଆସୁଛି, ଧୀରେ ଧୀରେ ୟା ବଢ଼ିବାରେ ଲାଗୁଛି। ହୁଏତ ଆଗକୁ ରାଜ୍ୟ ସରକାର ଯଦି ଆଲୋଚନା ମାଧ୍ୟମରେ ସମାଧାନ ନ କରୁଛନ୍ତି, ହୁଏତ ସବୁ ଦିଗ ଆଡ଼ୁ ଗୋଟେ ଭୟଙ୍କର ଚାପର ଶିକାର ହେବେ ସରକାର। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।